ହ୍ୟାଲୋ ପିଲାମାନେ, ତାହେଲେ ଆଜି ଯେଉଁ ତୁମର ସାଂସ୍କ୍ରିଟ ଏକ୍ଜାମ୍ ହେଇଥିଲା, ତାର ସେଟ୍ ଏର ଆନ୍ସର୍ ଅଛି ମୋ ପାଖରେ। ତାହେଲେ ତୁମକୁ ମୁଁ କ୍ୱେଶ୍ଚିନ୍ ଆନ୍ସର୍ କହିଦେଉଛି, କ୍ୱେଶ୍ଚିନ୍ ପଢ଼ୁନି। ତୁମମାନେ ଦେଖ ଆଉ ମ୍ୟାଚ୍ କର କେତେ ମାର୍କ ରଖିଛ, ଆଉ ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ୍ କରିନିଅ, ଆଉ ନିଜେ 50ରୁ କେତେ ସ୍କୋର୍ କଲ ସେଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ତ ପିଲାମାନେ, 1 ନମ୍ବର ପଚାରିଛି, ଗୁରୁ ଉପମନ୍ୟୁ କିମର୍ଥମ ପ୍ରେଷୟତି ସ୍ମ। ତ 1 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ବି। ଠିକ୍ ଅଛି। ତାପରେ ଯିବା 2 ନମ୍ବରକୁ। 2 ନମ୍ବରର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଅର୍କପତ୍ର। ମାନେ ସେମ୍ କ୍ୱେଶ୍ଚିନ୍ ତୁମର SA 1 ଏକ୍ଜାମ୍ରେ ବି ପିଲାମାନେ ଆସିଥିଲା। ତାପରେ 3 ନମ୍ବରରେ ପଚାରିଛି ଯେଉଁଟା, ତାର ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ମାନେ ବୃତ୍ତି। ତାପରେ 4 ନମ୍ବର। ତ 4 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଦିବ୍ୟ ପୁରୁଷ। ତାପରେ ଯିବା ଆମେ 5 ନମ୍ବରକୁ। ତ 5 ନମ୍ବରର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଦୈବ ନିର୍ଦ୍ଦିଷ୍ଟ। ତାପରେ ଆମେ ଯିବା ପିଲାମାନେ 6 ନମ୍ବରକୁ। ତ 6 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି। ଠିକ୍ ଅଛି। ତ 6 ନମ୍ବର ଅପସନ୍ ସି। ତାପରେ 7। ତ 7 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଦୁଇ ତପସ୍ୱିନୀଙ୍କ, ଅପସନ୍ ସି। ତାପରେ ଯିବା 8। ତ 8 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଠିକ୍ ଅଛି। ତାପରେ ଯିବା 9 ନମ୍ବରକୁ। ତ 9 ନମ୍ବରର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ସୁବ୍ରତା। ତାପରେ 10 ନମ୍ବର। ତ 10 ନମ୍ବରର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ତାପରେ 11 ନମ୍ବର। ତ 11 ନମ୍ବରର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଭଦ୍ରମୁଖ। ତାପରେ 12। ତ 12 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଅନାର୍ଯ୍ୟ। ତ ପିଲାମାନେ ବ୍ୟସ୍ତ ହୁଅନି, ବାକି ଯେଉଁ A C B C D ରହିଲା, ତାର ବି ଆନ୍ସର୍ କି ବହୁତ ଜଲ୍ଦି ଆସିବ। 13ରେ ପଚାରିଛି ଅପସନ୍, 13ର ପଚାରିଛି, ମାରୀଚେନ ବାଲାୟ କା ଔଷଧି ପ୍ରଦତ୍ତା। ତ 13 ନମ୍ବର ଅପସନ୍ ସି ହେଇଗଲା ପିଲାମାନେ ରାଇଟ୍ ଆନ୍ସର୍। ତାପରେ ଯିବା 14। ତ 14 ନମ୍ବରର କା ବାଲସ୍ୟ ଜନନୀ। ତ 14 ନମ୍ବରର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଶକୁନ୍ତଳା। ତାପରେ 15, ଅମ୍ବା ଶବ୍ଦସ୍ୟ କା ଅର୍ଥ। ତ 15ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡି, ମାତା। ତାପରେ 16। ତ 16ର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ସୁସଜ୍ଜିତ, ଅପସନ୍ ଡି। ତାପରେ 17। ତ 17ର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ବେପମାନା। ତାପରେ 18 ପିଲାମାନେ, 18 ନମ୍ବର ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ 19। ତ 19 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ କୈକେୟୀଙ୍କୁ, ମାନେ ଅପସନ୍ ସି। ତାପରେ 20 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଭର୍ତ୍ତାଙ୍କର। ତାପରେ ପଚାରିଛି 21। ତ 21 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବନରେ। ତାପରେ 22। 22 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ, 22 ନମ୍ବର ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ତୁମର ଅପସନ୍ ଏ, ଦୋଷ। ତାପରେ 23। ତ 23 ନମ୍ବର ପଚାରିଛି, ତ ରାଇଟ୍ ଆନ୍ସର୍ ହେଇଯିବ 23 ନମ୍ବର ପିଲାମାନେ କୁହ ଫଟାଫଟ। ତ 23 ନମ୍ବର ଉପବାସ, ଅପସନ୍ ବି। ତାପରେ 24। ତ 24 ନମ୍ବରର ଡ୍ୟାସ୍ ନ ହି ବନମ ବନ ତବ। ତ 24ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ରମ୍ୟମ। ହେଲା, 20 ନମ୍ବର, ସରି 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 ସରି, 24 ନମ୍ବରର ଅପସନ୍ ଏ ରମ୍ୟମ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ 25। ତ 25 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଭୟଭୀତ। ତାପରେ ଆମେ ଯିବା 26। ତ 26ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? 26 ନମ୍ବର ଅପସନ୍ ଏ। ତାପରେ 27ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ଜ୍ୟେଷ୍ଠା। ତାପରେ 28 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, କ୍ଷତ୍ରିୟା। ହେଲା। ତାପରେ 29। ତ 29ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ, ଯବନୀ। ତାପରେ 30। 30 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, କର୍ମଧାରୟ। ତାପରେ 31 ନମ୍ବର। ତ 31 ନମ୍ବରର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, କ୍ଷୁଧାର୍ଥ। ତାପରେ ଆମେ ଯିବା 32କୁ। ତ 32 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? 32ର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ଡି, ବହୁବ୍ରୀହି। ତାପରେ 33ର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, କର୍ମଧାରୟ। ତାପରେ 34ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ବି, ସ୍ୱଭାବେନ ସରଳଃ। ତାପରେ ଆମେ ଯିବା 35କୁ। ତ 35ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ବି, ତୃତୀୟା ତତ୍ପୁରୁଷ। ତାପରେ 36, ଅପସନ୍ ଏ କର୍ମଧାରୟ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 37।
ରଘୋ ନନ୍ଦନଃ, ମାନେ ଅପସନ୍ ଏ 37ର ରାଇଟ୍ ଆନ୍ସର୍। ତାପରେ 38, 38ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ଏ ପଞ୍ଚମୀ ତତ୍ପୁରୁଷ। ତାପରେ ପିଲାମାନେ ଯିବା 36, ସରି, 38, 38ର ଅପସନ୍ ଏ। ତାପରେ 39, ତ 39ର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ବି, ମାନେ ବହୁବ୍ରୀହି। ତାପରେ 40, 40 ନମ୍ବରର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ତ୍ୱା। ତାପରେ 41, ତ 41ର ପିଲାମାନେ ଅପସନ୍ ବି ହେଇଗଲା ତେଜ ତୁମର ରାଇଟ୍ ଆନ୍ସର୍। ତାପରେ 42 ନମ୍ବର, ତ 42 ନମ୍ବରର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯାଉଛି 42ର ସିଚ୍, ଅପସନ୍ ବି। ତାପରେ ପିଲାମାନେ 43 ନମ୍ବରର ତୁମର ରାଇଟ୍ ଆନ୍ସର୍ ହେଇଯାଉଛି 43ର ଅପସନ୍ ବି ତ। ତାପରେ ଆମେ ଯିବା ନେକ୍ସଟ 44, ତ 44ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି, 44ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ଲୋକ। ତାପରେ 45, ଗୃହୀତମ୍ dash equal to dash plus ତ। ତାହେଲେ ଗୃହୀତମଟା କେମିତି ହେଇଛି? ତ ହେଇଯିବ ଏଇଟା 45ର ସି, ଗ୍ରହ ପ୍ଲସ୍ ତ ହେଇକି ହେଇଛି ଗୃହୀତମ। ତାପରେ 46, ତ 46ର ପିଲାମାନେ ହେଇଯିବ ତୁମର କ'ଣ? ନିଧାତୁମ୍ ହେଉଛି କ'ଣ? ନି ପ୍ଲସ୍ ଡ୍ୟାସ୍ ପ୍ଲସ୍ ତୁମୁନ୍। ତ 46ର ପିଲାମାନେ ଅପସନ୍ ବି, ମାନେ ଧା। ତାପରେ 47, 47ର କ'ଣ ହେଇଯିବ right answer? 47 option D ଲ୍ୟପ୍। ତାପରେ 48, ତ 48ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ପିଲାମାନେ 49, ତ 49ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ହେଲା। ତାପରେ 50ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ତାହେଲେ ପିଲାମାନେ ଏଇଠି ତୁମର 50ଟା ସେଟ୍ ସରିଲା, ସରି, 50ଟା କ୍ୱେଶ୍ଚିନ୍ ସେଟ୍ ଏର ଡିସ୍କସନ୍ ହେଇଗଲା। ତାହେଲେ ଯଦି ତୁମମାନଙ୍କର ସେଟ୍ ଏ ପଡ଼ିଛି, ତାହେଲେ ତୁମମାନେ ମ୍ୟାଚ୍ କରିକି ଦେଖ ତୁମେ କେତେଟା ଠିକ୍ କରିଛ। ଆଉ ତୁମ ସାଙ୍ଗମାନଙ୍କର ଯେଉଁମାନଙ୍କ ସେଟ୍ ଏ ଅଛି, ତାଙ୍କୁ ସେୟାର କରିଦିଅ। ବାକି ସେଟ୍ ବି, ସି, ଡି ବି ବହୁତ ଜଲ୍ଦି ଆସିବ। ସେଥିପାଇଁକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସୋ that କି ତୁମ ପାଖରେ ଭିଡ଼ିଓ ଫାଷ୍ଟ ପହଞ୍ଚି ପାରିବ। Thank you ପିଲାମାନେ।